ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜ୍ଞା, 2020 ମସିହାରେ ଦିଲ୍ଲୀ ସୀମାରେ ଯୋଉ କୃଷକମାନଙ୍କର ସମସ୍ୟା ନେଇକି ଦୀର୍ଘ 13 ମାସ ଆନ୍ଦୋଳନରେ ବସିଥିଲେ, ତାର ଆଜି 5 ବର୍ଷ ପୂର୍ତ୍ତି ଅବସରରେ ଆଜି ଦେଶ ତମାମ, ଭାରତ ବର୍ଷର ଦେଶ ତମାମ ଆଜି କୃଷକ ଶ୍ରମିକର ସମସ୍ୟା ଉପରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମୋଦି ସରକାର 5 ବର୍ଷ ତଳେ ଯୋଉଟାକି କୃଷକ ମାନଙ୍କର, ଶ୍ରମିକ ମାନଙ୍କର ଯୋଉ 29ଟା ଆଇନ ଥିଲା, ସେ 29ଟା ଆଇନକୁ ବାଦ କରି ଚାରିଟା କୋଡରେ ପରିଣତ କରିଛନ୍ତି। ତେଣୁ ଆମେ ଶ୍ରମିକ ଏବଂ କୃଷକ ବିରୋଧ କରୁଛୁ। ଯୋଉ ଚାରିଟା ଶ୍ରମ କୋଡ ଆଣିଛନ୍ତି, ସେଟାକୁ ତୁରନ୍ତ ବାତିଲ କରାଯାଉ। ଦ୍ୱିତୀୟତଃ ହେଲା ଆଜ୍ଞା, କୃଷକ ମାନଙ୍କର ଯୋଉ ପ୍ରତ୍ୟେକ ଫସଲ ଆଦାୟ କରୁଛନ୍ତି କୃଷକ ମାନେ, ତାର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଉ। ସେଟା ଦିଲ୍ଲୀ ବର୍ଡର ସୀମାରେ ମଧ୍ୟ ଆମର କୃଷକ ମାନେ 1.5 ମାସ ବସି ଆନ୍ଦୋଳନ କରିଥିଲେ। ସେଇଟା ମଧ୍ୟ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଏମଏଫସି ଦାବି କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମୋଦି ସରକାର ତାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆଜି ଦେଶ ତମାମ ଏ କୃଷକ, ଶ୍ରମିକ ଏବଂ ଜନବିରୋଧୀ ମାରଣା ନୀତି ବିରୋଧରେ ଆଜି ଦେଶ ତମାମ ଏକତ୍ରିତ ହୋଇ କୃଷକ ଶ୍ରମିକ ମାନେ ଆମେ ଦାବି ଜଣାଉଛୁ ଯେ ତୁରନ୍ତ ଏ ଯୋଉ ଶ୍ରମିକ କୋଡ ଯୋଉ ଆଣିଛନ୍ତି, ଏ ଶ୍ରମିକ କୋଡ ଆଣିବା ଦ୍ୱାରା ଶ୍ରମିକ ମାନଙ୍କର ବିଶେଷ ସମସ୍ୟା ପହଞ୍ଚିବ, ଏକତା ହେଇପାରିବେନି, ସେମାନଙ୍କର ଅଧିକାର ପାଇପାରିବେନି। ତେଣୁକରି ଶ୍ରମିକ କୋଡଟା ତୁରନ୍ତ ବାତିଲ କରାଯାଉ ଏବଂ ସର୍ବନିମ୍ନ ମହାଶୟ ଏମଏଫସି, ଯୋଉଟାକି ସମସ୍ତ କୃଷକମାନେ ଆଦାୟ କରୁଛନ୍ତି, ଏ ସମସ୍ତ ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରିବା ପାଇଁ ଆମେ ସରକାରକୁ ଦାବି କରୁଛୁ। ତା ସହିତ ଯୋଉ ଏମଜିଏନଆରଇଜି କାମ ଯୋଉ ଆଣିଛନ୍ତି ଗ୍ରାମାଞ୍ଚଳର ଯୋଉ ଉନ୍ନତି ପାଇଁ, ତାକୁ ଆମେ 200 ବର୍ଷକୁ 200 ଦିନ କାମ ଏବଂ ମାସିକ 700, ଦୈନିକ 700 ଟଙ୍କା ମଜୁରୀ ଦେବା ପାଇଁ ମଧ୍ୟ ଦାବି କରୁଛୁ। ଏବଂ ଯୋଉ ଆଜି ପର୍ଯ୍ୟନ୍ତ ଆମର ଆଦିବାସୀ, ହରିଜନ, ପ୍ରତ୍ୟେକ ବର୍ଗର ଲୋକ ଯୋଉ ଜଙ୍ଗଲ ଜମି ପଟ୍ଟା ପାଇଁ ଆବେଦନ କରିଛନ୍ତି, ତା ସହିତ ଘରବାରି ପଟ୍ଟା ପାଇଁ ଆବେଦନ କରିଛନ୍ତି, ଆଜି ପର୍ଯ୍ୟନ୍ତ ସରକାର 10 ଡିସେମ୍ବର ଦାବି କଲା ମଧ୍ୟ 4 ଡିସେମ୍ବର ଦେଇଛନ୍ତି, କିନ୍ତୁ ବହୁତ କିଛି ଲୋକ ପାଇନାହାନ୍ତି, ଅତି କମ ଲୋକ ପାଇଛନ୍ତି। ତେଣୁ ଆମକୁ ସରକାରକୁ ଦାବି କରୁଛୁ, ଏ ଯୋଉ ଆବେଦନ କରିଛନ୍ତି, ତୁରନ୍ତ ସେମାନଙ୍କୁ ଆମର ପଟ୍ଟା, ଜଙ୍ଗଲ ଜମି ପଟ୍ଟା, ବାସଗୃହ ପଟ୍ଟା ତୁରନ୍ତ ଦିଆଯାଉ ଏବଂ ଜମିହୀନ ଲୋକଙ୍କୁ ଜମି ଦିଆଯାଉ। ପ୍ରଧାନମନ୍ତ୍ରୀ ଯୋଉ ମୋଦି ସରକାର ଏ ଯୋଉ ଚାଷୀ ମାନଙ୍କର କର୍ପୋରେଟ ସପକ୍ଷବାଦୀ ହଉଛନ୍ତି, ସବୁ ସପକ୍ଷବାଦୀକୁ ଆମେ ପୁରାପୁରି ବିରୋଧ କରୁଛୁ। ନହେଲେ ଆଗାମୀ ଦିନରେ ଯଦି ଏହା କାର୍ଯ୍ୟକାରୀ ନ ହୁଏ, ତାହେଲେ ରାଜରାସ୍ତା ଅବରୋଧ କରିବା ପାଇଁ ଆମ କୃଷକ ଶ୍ରମିକ ଭାଇମାନେ ଏକତ୍ରିତ ହେବ।